ଏବେ କାଳିଆଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ଆଉ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ମଧ୍ୟ ପାଇସାରିଛନ୍ତି। ତ ଆରି ଭିତରେ କାଳିଆଯୋଜନାର ଗୋଟେ ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ସେ ଲିଷ୍ଟଟି ମଧ୍ୟ ଆପଣ ଚେକ୍ କରିପାରିବେ ଆପଣଙ୍କ ନିଜ ମୋବାଇଲରେ। କେମିତି କ'ଣ ଚେକ୍ କରିବା, ମୁଁ ଆପଣଙ୍କୁ ଆଗକୁ ଏ ଭିଡ଼ିଓରେ ଇନଫର୍ମେସନ୍ କହିବାକୁ ଯାଉଛି। ତା ସହିତ ବହୁତ ସାରା ଲୋକଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ସେମାନଙ୍କୁ ମଧ୍ୟ କମେଣ୍ଟ ପୂର୍ବ ଭିଡ଼ିଓରେ ମଧ୍ୟ ଆସିଥିଲା। ତା ସହିତ ବହୁତ ସାରା ଲୋକଙ୍କର ଗ୍ରିଭାନ୍ସ ଫର୍ମ ଭରିଥିଲେ, କିଛି ଲୋକଙ୍କର ମଧ୍ୟ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମଧ୍ୟ କିଛି ଲୋକଙ୍କୁ ମିଳିଛି, ଆଉ କିଛି ଲୋକଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେମାନଙ୍କୁ କ'ଣ ପାଇଁ ମିଳିପାରୁନାହିଁ, କେବେ ସୁଦ୍ଧା ମିଳିବ ଟଙ୍କା? ଆରି ଭିତରେ ବହୁତ ସାରା ଲୋକ ମଧ୍ୟଙ୍କର ମେସେଜ୍ ମଧ୍ୟ ଆସିଛି, ଟଙ୍କା ଆସିପାରିନାହିଁ। କ'ଣ ପାଇଁ ମେସେଜ୍ ଆସୁଛି ଆଉ ମଧ୍ୟ ଟଙ୍କା ଆସିପାରିନାହିଁ, କେବେ ସୁଦ୍ଧା ଟଙ୍କା ଆସିବ, ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଏବେ ଏବେ ଆସିଯାଇଛି। ଯେଉଁମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଏବେ ନୂଆ ଲିଷ୍ଟ ଆସିଯାଇଛି, ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ଯେମିତି ପୂର୍ବରୁ ଆପଣ ନୂଆ ଲିଷ୍ଟ ଦେଖୁଥିଲେ, ସେ ଲିଷ୍ଟ ଥରେ ଦେଖି ନିଅନ୍ତୁ। ଯେଉଁମାନଙ୍କ ଲିଷ୍ଟ ନାଁ ଥିବ, ସେମାନଙ୍କୁ ଟଙ୍କା ମିଳିପାରିବ। ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ବହୁତ ସାରା ଲୋକଙ୍କର ମୋବାଇଲକୁ ମେସେଜ୍ ଆସୁଛି ଆଉ ମୋତେ ଟଙ୍କା ଆସିପାରିନାହିଁ। ତ ଏଇଠି କହି ରହୁଛି, ବହୁତ ସାରା ଲୋକଙ୍କୁ ମେସେଜ୍ ଆସୁଛି, ଟଙ୍କା ଆସିପାରିନାହିଁ ଯେଉଁମାନଙ୍କର, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ବହୁତ ସାରା ଲୋକ ପୂର୍ବରୁ ଟଙ୍କା ମଧ୍ୟ ପାଇଥିଲେ, ଯେଉଁମାନଙ୍କୁ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି। ସେମାନଙ୍କୁ ଧୀରେ ଧୀରେ ଟଙ୍କା ଆସୁଛି। ଯାହାକି ଏଇଠି କହି ରଖୁଛି ଯେ ବହୁତ ସାରା ଲୋକ ଯେଉଁ ପୂର୍ବରୁ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଯଦି ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ 100% ମିଳିବ। ସେମାନଙ୍କୁ ସମୟ ଲାଗିବ, ଅପେକ୍ଷା କରିବା ପାଇଁ ପଡ଼ିବ। ତା ଭିତରେ ଯେଉଁମାନଙ୍କ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ବହୁତ ସାରା ଲୋକଙ୍କର ମଧ୍ୟ ଇଲିଜିବଲ୍ ଶୋ କରୁଥିଲା, ସେମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ, ସେମାନଙ୍କୁ ମଧ୍ୟ ଆହୁରି କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ମାନେ 7ରୁ 8 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ଆପଣଙ୍କୁ। ଆରି ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ, ଏଇ ମାସ ଭିତରେ କମ୍ପ୍ଲିଟ୍ ହୋଇଯିବ। ତାରି ଭିତରେ ଯେଉଁମାନଙ୍କର କୌଣସି ପ୍ରକାର ଲିଷ୍ଟ, ବହୁତ ସାରା ଲୋକଙ୍କର ଲିଷ୍ଟ ନାଁ ଥିଲା, ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି ଆପଣ କୌଣସି ପ୍ରକାର, ଏବେ ଯେମିତି ପୂର୍ବରୁ ଲୋକମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଆପଣ ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ଆପଣଙ୍କ ଯେବେ ଭେରିଫିକେସନ୍ ହେବ, କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କ ମଧ୍ୟ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିକି ରଖିଛନ୍ତି, ଏପର୍ଯ୍ୟନ୍ତ ଯେଉଁମାନେ କମ୍ପ୍ଲିଟ୍ ହୋଇନାହିଁ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ କିସ୍ତି ଯେବେ ପୁଣି ଟଙ୍କା ମିଳିବ, ଆପଣଙ୍କୁ ମିଳିପାରିବ। କାହିଁକିନା ବହୁତ ସାରା ଲୋକଙ୍କୁ ପେଣ୍ଡିଂ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ପେଣ୍ଡିଂ ହଟିଲେ ଯାଇକି ଆପଣଙ୍କୁ ଟଙ୍କା ମିଳିପାରିବ। ଏହିପରି ଭାବେ ସୂଚନା ଅଛି।